ନମସ୍କାର ଦର୍ଶକ ବନ୍ଧୁ, ବିରଜା କୃପା କ୍ରିଏସନର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି, ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଏବେ ଏବେ ରାକ୍ଷୀ ପୂର୍ଣ୍ଣମୀ ଯାଇଛି। ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ବାନ୍ଧି ତାର କେତେ ଶୁଭ ମନାସିଛି, କେତେ ତାକୁ ନିବେଦନ କରିଛି ତାର ଅସମୟରେ ତାକୁ ସାହାଯ୍ୟ ହେବା ପାଇଁ, ତାର ବିପଦ ବେଳରେ ତାକୁ ସାହା ହେବା ପାଇଁ। ଯେତେବେଳେ ସେ ନିରାଶ୍ରୟ ହେଇଯାଏ, ତାକୁ ସାହା ହେବା ପାଇଁ ଭଉଣୀ ରାକ୍ଷୀଟିଏ ବାନ୍ଧି ଦେଇ ଭାଇ ହାତରେ ତାର ଶୁଭ ମନାସିବା ସହିତ ଏଇ ଆଶା ରଖେ। ଆଉ କେହି କେହି ଏହାକୁ ଝୁଲଣ ପୂର୍ଣ୍ଣମୀ ବୋଲି କୁହାଯାଏ। ଝୁଲଣ ପୂର୍ଣ୍ଣମୀ ଆମ ଜଗନ୍ନାଥ ସଂସ୍କୃତିର ଏକ ମହାନ ପର୍ବ। ଏହି ପୂର୍ଣ୍ଣମୀର ମହାପ୍ରଭୁ ଜଗନ୍ନାଥ ଝୁଲଣ ଖେଳନ୍ତି। ମୁକ୍ତି ମଣ୍ଡପକୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଢଙ୍ଗରେ ସଜାଯାଏ ଏବଂ ସେଇଠାରେ ମହାପ୍ରଭୁ ଝୁଲଣ ଖେଳନ୍ତି। ଆହୁରି ଅଛି ଏହାର ତାତ୍ପର୍ଯ୍ୟ, ବଳଭଦ୍ରଙ୍କର ଜନ୍ମଦିନ। ଶଙ୍କର୍ଷଣ ବଳଭଦ୍ର ଦେବ କୃଷ୍ଣଙ୍କର ବଡ଼ ଭାଇ ଦ୍ୱାପର ଯୁଗରେ ଏଇ ଦିନ ଜନ୍ମ ହୋଇଥିଲେ। ତେଣୁ ଏଇ ଦୃଷ୍ଟିରୁ ବି ଏହାକୁ ବଳଭଦ୍ରଙ୍କର ଜନ୍ମଦିନ ବୋଲି ଲୋକେ ପାଳନ କରନ୍ତି। କିନ୍ତୁ ଆହୁରି ଗୋଟାଏ କଥା ଦର୍ଶକ ବନ୍ଧୁ, ଯେଉଁଟାକି ଗାଁ ଗହଳି, ସହର ବଜାର ସବୁଠାରେ ଲୋକେ ଏହାକୁ ଅନ୍ୟ ଏକ ପୂର୍ଣ୍ଣମୀ ନାଁରେ କହନ୍ତି, ଯାହାର ନାମକରଣ ହେଇଛି ଗହ୍ମା ପୂର୍ଣ୍ଣମୀ। କାହିଁକି ଦର୍ଶକ ବନ୍ଧୁ, ଏତେ ନାମ ଥାଉଁ ଥାଉଁ, ରାକ୍ଷୀ ପୂର୍ଣ୍ଣମୀ, ଝୁଲଣ ପୂର୍ଣ୍ଣମୀ, ବଳଭଦ୍ରଙ୍କର ଜନ୍ମ, ଏତେ କଥା ଥାଉଁ ଥାଉଁ କାହିଁକି ଏହାକୁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଗଲା? କାହିଁକି ଏହାକୁ ଓଡ଼ିଶାର ପୁରପଲ୍ଲୀରେ ଗହ୍ମା ପୂର୍ଣ୍ଣମୀ ବୋଲି ନାମିତ କରାଯାଇଛି? ଜାଣିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ? ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଜାଣିଲେ ଆପଣ ଜାଣିପାରିବେ, ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ଜାଣିପାରିବେ ଯେ ଏଇ ଗହ୍ମା ପୂର୍ଣ୍ଣମୀ କାହିଁକି ଏହାକୁ କୁହାଯାଇଛି। ଏଇଭଳି ଏକ ସୁନ୍ଦର ଉପସ୍ଥାପନାକୁ ନେଇ, ସୁନ୍ଦର କାହାଣୀକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଛି ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏଇ ସୁନ୍ଦର କାହାଣୀକୁ ନେଇ ଯିଏ ଆପଣମାନଙ୍କ ପାଖରେ ଭେଟି ଦେଉଛନ୍ତି, ଯାହାଙ୍କ ପାଇଁ ଆପଣ ଏ କାହାଣୀ ଶୁଣିବାକୁ ସକ୍ଷମ ହେଉଛନ୍ତି, ସେ ହେଉଛନ୍ତି ଆମ ବିରଜା କୃପା ସାହିତ୍ୟ ପରିବାରର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବିଶେଶ୍ୱର ମାଝୀ ମହୋଦୟ। ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଗହ୍ମା ପୂର୍ଣ୍ଣମୀକୁ, ରାକ୍ଷୀ ପୂର୍ଣ୍ଣମୀକୁ ଗହ୍ମା ପୂର୍ଣ୍ଣମୀ କହିବାର ତାତ୍ପର୍ଯ୍ୟ କ'ଣ, କ'ଣ ରହିଛି ଏହା ପଛରେ କାରଣ। ତେବେ ଆସନ୍ତୁ ଶୁଣିବା ସେଇ ମହାମହିମ ବଡ଼ ଭାଇ ଆମ ପରିବାରର ଶ୍ରୀ ବିଶେଶ୍ୱର ମାଝୀଙ୍କର ସେଇ ସୁନ୍ଦର ରଚନାକୁ, ଗହ୍ମା ପୂର୍ଣ୍ଣମୀକୁ କାହିଁକି ଏହାକୁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ, ରାକ୍ଷୀ ପୂର୍ଣ୍ଣମୀକୁ କାହିଁକି ଏହାକୁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ। ଆଶା କରେ ଏ କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିବା ଝୁଲଣ ପୂର୍ଣ୍ଣମୀ ବା ବଳଦେବ ଜନ୍ମକୁ ବା ରାକ୍ଷୀ ପୂର୍ଣ୍ଣମୀକୁ କାହିଁକି ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ। ଏଇ ରାକ୍ଷୀ ପୂର୍ଣ୍ଣମୀ କେବଳ ଗୋଟିଏ ଯୁଗରେ ନୁହେଁ ଦର୍ଶକ ବନ୍ଧୁ, ଏହା ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଅଛି। ଅବଶ୍ୟ ତ୍ରେତୟା ଯୁଗରେ ଏହାର କୌଣସି ପ୍ରମାଣ ନାହିଁ, କିନ୍ତୁ କିମ୍ବଦନ୍ତୀ ଅଛି ଯେ ଭଉଣୀର ଋଣକୁ ଶୁଝିବା ପାଇଁ କେହି ଜଣେ ବୀର ତାହାକୁ ଆଶ୍ୱାସନା ଦେଇଥିଲେ ଏବଂ ତାହାର କାର୍ଯ୍ୟକାରୀ ତାକୁ କରିଥିଲେ। ତେବେ ଆସନ୍ତୁ ସତ୍ୟଯୁଗର କଥା ଜାଣିବା। ସତ୍ୟଯୁଗରେ ପ୍ରହ୍ଲାଦଙ୍କର ପୌତ୍ର ବୈରୋଚନ ପୁତ୍ର ମହାଦାନୀ ରାଜା ବଳି, ସେ ହେଉଛନ୍ତି ପ୍ରହ୍ଲାଦଙ୍କର ପୌତ୍ର ଅର୍ଥାତ୍ ନାତି। ସେ ବଳି ରାଜାଙ୍କୁ ନାରାୟଣ ବାମନ ରୂପରେ ଆସି ଛଳରେ ପାତାଳଗାମୀ କରିଦେଇଥିଲେ। ବଳିଠାରୁ ସ୍ୱାମୀଙ୍କୁ ମୁକ୍ତ କରିବାକୁ ମହାଲକ୍ଷ୍ମୀ ବଳିଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ସମ୍ବୋଧନ କରିଥିଲେ। ତାହାରି ସ୍ମୃତି ବା ସେଇ ସ୍ମୃତିର ଉଦ୍ଦେଶ୍ୟରେ ଆଜିର ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ମଙ୍ଗଳ କାମନା କରିବା ସହ ନିଜର ସୁରକ୍ଷା ପାଇଁ ଭାଇଠାରୁ ବଚନ ନେଇଥାନ୍ତି। ହେଲେ ଏଥିରେ ଗହ୍ମା ପୂର୍ଣ୍ଣମୀ ଆସିଲା କୋଉଠୁ? ଆମେ ଯାହା ଜାଣିଛେ, ଏଥିରେ ଗହ୍ମାର ଶବ୍ଦ କେଉଁଠାରୁ ଉଲ୍ଲେଖ କରାଯାଏ ନାହିଁ। ତାପରେ ଆସିବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ନିର୍ଦ୍ଦିଷ୍ଟ ରାକ୍ଷୀ ଉପାଖ୍ୟାନ କେଉଁଠି ନାହିଁ। ତଥାପି ସୂପର୍ଣ୍ଣଖାର ନାସାକର୍ଣ୍ଣ ଛେଦନ ଓ କର୍ତ୍ତୃକ ଅପମାନର ପ୍ରତିଶୋଧ ନେବା ପାଇଁ ଭାଇ ରାବଣ ସୀତା ଚୋରି କରିଥିଲେ ଏବଂ ସବଂଶେ ମୃତ୍ୟୁବରଣ କରିବାକୁ ମଧ୍ୟ ଡରି ନଥିଲେ। ଅବଶ୍ୟ ତ୍ରେତୟା ଯୁଗରେ ଏସବୁ ବିଷୟରେ କୋଉଠି ଉଲ୍ଲେଖ ନାହିଁ।
ତାପରେ ଆସିବ ଦ୍ୱାପର ଯୁଗ। ଏ ଦ୍ୱାପର ଯୁଗରେ ଶିଶୁପାଳର ନିଧନ ପାଇଁ ପ୍ରେରିତ ସୁଦର୍ଶନ ଚକ୍ର ନିଜ ଅଙ୍ଗୁଳିରେ ବାଜି ରକ୍ତ ବହିବା ଦେଖୁ ଦେଖୁ ତାଙ୍କ ସଖୀ ଦ୍ରୌପଦୀ ନିଜର ପାଟଶାଢ଼ୀ ଚିରି ତାଙ୍କ ହାତରେ ବାନ୍ଧି ଦେଇଥିଲେ। ତାହା ହିଁ ରାକ୍ଷୀର ସ୍ୱରୂପ ଥିଲା। ତାର ପ୍ରତିଦାନରେ ଶ୍ରୀକୃଷ୍ଣ କୃଷ୍ଣଙ୍କୁ କୁରୁସଭାରେ ବିବସନା କାଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏହି କଳିଯୁଗରେ ମଧ୍ୟ ଆମର ତପୋଇ ଉପାଖ୍ୟାନ ସେଇ ରାକ୍ଷୀର ସୂଚନା ଦିଏ। ଏ ତପୋଇ ଉପାଖ୍ୟାନରେ ସାଧବ ସାତ ଭାଇ ନିଜର ଅଲିଅଳି ଭଉଣୀର ଦୁଃଖ କାହାଣୀ ଶୁଣି ଦୋଷୀ ସାବ୍ୟସ୍ତ ନିଜ ପତ୍ନୀମାନଙ୍କୁ ନାକର ବଉଳି କଟାଇଥିବା ଉପାଖ୍ୟାନ ଆମକୁ ରକ୍ଷାବନ୍ଧନର କଥା ମଧ୍ୟ ମନରେ ପକାଇଦିଏ। ଆହୁରି ମଧ୍ୟ ଏକ ତାତ୍ପର୍ଯ୍ୟ ଅଛି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପର୍ବ। ଗହ୍ମା ପର୍ବ ଆମର କୃଷି ପ୍ରଧାନ ସମାଜର ବ୍ୟବସ୍ଥା ସଂସ୍କୃତିର ଏକ ଅଭିନ୍ନ ଅଙ୍ଗ ହେବା ସହ ମହାନ ପରମ୍ପରାର ଦ୍ୟୋତକ। ଏତେ କଥା ତ ଶୁଣିଲେ ଦର୍ଶକ ବନ୍ଧୁ, ହେଲେ ଏଥିରେ ଗହ୍ମା ଶବ୍ଦ ଆସିଲା କେଉଁଠି? କାହିଁକି ଏହାକୁ ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଏ? ଆସନ୍ତୁ ଜାଣିବା ତାରି ବିଷୟରେ। ରେବତୀ ରମଣ କାମପାଳ ସଂକର୍ଷଣ ଶ୍ରୀକୃଷ୍ଣ ଅବତାର ହୋଇ ବଡ଼ ଭାଇ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ଓଡ଼ିଶାର ଅନ୍ୟତମ ସଂସ୍କୃତି ପୀଠ କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ବା ବଳଦେବଜୀଉଙ୍କ ମନ୍ଦିରରେ ପାଳନ ହୁଏ ଗହ୍ମା ପର୍ବ। ଜ୍ୟେଷ୍ଠ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଜନ୍ମଦିନ ହେତୁ ସ୍ନାନ ପର୍ବ ପରି ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କର ସ୍ନାନ ପର୍ବ ମଧ୍ୟ ପାଳିତ ହୁଏ। ଏଠାରେ ବଳଦେବଜୀଉ ବଡ଼ ଠାକୁର ଭାବରେ ଖ୍ୟାତ ହେତୁ ଶ୍ରୀମନ୍ଦିରରୁ ସୁଭଦ୍ରାଙ୍କର ପ୍ରେରିତ ରାକ୍ଷୀ ପିନ୍ଧାଯାଇ ରାକ୍ଷୀ ପୂର୍ଣ୍ଣମୀ ପାଳିତ ହୁଏ। ବଳଦେବ ହଳାୟୁଧ ହେତୁ କୃଷକ ଓ ଗୋପାଳ ଉଭୟ ସମ୍ପ୍ରଦାୟର ଗୋମାତା ସେବା ପାଇଁ ଏହି ଦିନଟିକୁ ଉତ୍ସର୍ଗ କରନ୍ତି। କୃଷିକର୍ମ ନିଷିଦ୍ଧ। ଏହି ଦିନରେ କୃଷିକର୍ମକୁ ନିଷିଦ୍ଧ କରାଯାଏ। ଗାଈମାନଙ୍କୁ ଗାଧୋଇ ଦେବା ସହ ନବବସ୍ତ୍ର ପରିଧାନ କରିଦିଆଯାଏ। ରାକ୍ଷୀ ଆଦି ପିନ୍ଧାଇ ପୂଜା କରାଯାଏ ଓ ପିଠା ମଧ୍ୟ ଖାଇବାକୁ ଦିଆଯାଏ। ଏପର୍ଯ୍ୟନ୍ତ ବି ଆମେ ଦେଖିଲେନି ଦର୍ଶକ ବନ୍ଧୁ, କେଉଁଠି ଗହ୍ମାର ଶବ୍ଦ ହେଇଛି। କାହିଁକି ଏହାକୁ ଗହ୍ମା ପର୍ବ ବୋଲି କୁହାଯାଏ, ଗହ୍ମାପୂର୍ଣ୍ଣମୀ ବୋଲି କୁହାଯାଏ? ତେବେ ଆସନ୍ତୁ ଜାଣିବା କାହିଁକି ଏହାକୁ ଗହ୍ମାପୂର୍ଣ୍ଣମୀ ବୋଲି କୁହାଗଲା। ଦ୍ୱାପର ଯୁଗ ଦୁରାଚାରୀ କଂସର ବନ୍ଦିଶାଳାରେ ସବୁ ପୁତ୍ରଙ୍କୁ ଜନ୍ମ ଦେବା ମାତ୍ରେ କଂସ ହାତରେ ଟେକି ଦେବାକୁ ଶପଥ କରି ଦେବକୀ ବସୁଦେବ ନିଶ୍ଚିତ ହତ୍ୟାରୁ ରକ୍ଷା ପାଇଯାଇଥିଲେ। ଛଅଟି ସଦ୍ୟଜାତ ଶିଶୁ କଂସ ହାତକୁ ଟେକି ଆଖି ଆଗରେ ମୃତ୍ୟୁର ବିଭୀଷିକା ଦେଖିବା ଛଡ଼ା ଅନ୍ୟ ଉପାୟ ନଥିଲା ସେମାନଙ୍କର। ସପ୍ତମ ଗର୍ଭ ବେଳକୁ ଦେବକୂଟ ମାୟାରେ ଦେବକୀଙ୍କର ଗର୍ଭସ୍ଥ ସନ୍ତାନ ତାଙ୍କର ସଉତୁଣୀ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ କରିଥିଲେ ମା ଯୋଗମାୟା। ଗର୍ଭଶୂନ୍ୟ ଖବର କିପରି ବା ଅଛପା ରହନ୍ତା? କଂସ ରୋହିଣୀକୁ ସନ୍ଦେହ କରି ତାଙ୍କ ପଛରେ ସୈନ୍ୟ ନିୟୋଜିତ କଲେ। ଏପଟେ ରୋହିଣୀକୁ ନିରାପଦ ସ୍ଥାନ ଭାବରେ ଗୋପପୁରରେ ନନ୍ଦରାଜାଙ୍କ ପାଖରେ ସେ ଆଶ୍ରିତ ହୋଇଥାନ୍ତି। କାଳେ ଆସୁରିକ ଶକ୍ତି ଭୟରେ ଯୋଗମାୟା ତାଙ୍କୁ ଏକ ଗାଈ ରୂପେ ନେଇ ନନ୍ଦଙ୍କ ଗୋଶାଳାରେ ରଖାଇଲେ। ଠିକଣା ସମୟରେ ରୋହିଣୀଙ୍କ ଗର୍ଭରୁ ଏକ ବାଛୁରୀ ଭାବରେ ଅନନ୍ତ ନାଗ ସଂକର୍ଷଣ ବଳଦେବ ଜନ୍ମ ନେଲେ ଓ ଗୋପନରେ ମାନବ ଶିଶୁ ରୂପେ ପାଇଲେ, ଯେପରି କଂସଚରମାନେ ସନ୍ଦେହ ନ କରିପାରିବେ କିମ୍ବା କଂସର ଚରମାନଙ୍କର ସନ୍ଦେହ ଦୃଷ୍ଟିରୁ ତାଙ୍କୁ ବଞ୍ଚେଇ ହେବ। ସେଦିନ ଥିଲା ଶ୍ରାବଣ ମାସର ପୂର୍ଣ୍ଣମୀ। ତେଣୁ ସଦ୍ୟଜାତ ବାଛୁରୀ ଅର୍ଥରେ ସେହି ପବିତ୍ର ଦିନକୁ ଗହ୍ମା ପର୍ବ ବୋଲି ନାମକରଣ କରାଗଲା। ଏଠାରେ ଗହ୍ମା ଶବ୍ଦର ଅର୍ଥ ବାଛୁରୀ। ଏହି ବାଛୁରୀର ଜନ୍ମ ହୋଇଥିବାରୁ ବା ଗହ୍ମା ଶବ୍ଦର ଅର୍ଥ ହେଉଛି ସଦ୍ୟଜାତ ବାଛୁରୀ। ତେଣୁ ଏହି ଶବ୍ଦକୁ ନେଇ ଗହ୍ମା ପୂର୍ଣ୍ଣମୀ ବା ବଳଦେବଙ୍କ ଜନ୍ମକୁ ମଧ୍ୟ ଗହ୍ମାପୂର୍ଣ୍ଣମୀ ବୋଲି କୁହାଯାଏ। ଏହା ହିଁ ହେଉଛି ଏହାର ତାତ୍ପର୍ଯ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ଗହ୍ମା ପର୍ବର ତାତ୍ପର୍ଯ୍ୟ, କାହିଁକି ବଳଦେବଙ୍କ ଜନ୍ମକୁ ଗହ୍ମାପୂର୍ଣ୍ଣମୀ ବୋଲି କୁହାଯାଏ। ଆଶା କରେ ଏ କାହାଣୀ ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଦର୍ଶକ ବନ୍ଧୁ, ଯଦି ଏ କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ମୁଁ ଏଇଠୁ ଶେଷ କରି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।